ଦେହରେ ଖାକି ଅଛି, ହେଲେ ହାତରେ ବନ୍ଧୁକ କି ଲାଠି ନାହିଁ। ପୋଲିସ ଧରିଛି କୋଦାଳ ଆଉ ବେଲଚା। ସେହିଭଳି ପିସିଆର୍ ଗାଡ଼ିରେ ଅପରାଧୀ ନାହାନ୍ତି, ହେଲେ ଗାଡ଼ିରେ ବୋଝେଇ ହୋଇଛି ସିମେଣ୍ଟ, ବାଲି ଆଉ ଚିପ୍ସ। ରାସ୍ତା ଉପରେ ଗାଡ଼ ଦେଖିଲେ ଗାଡ଼ି ଅଟକାଇ ପୋଲିସ କରୁଛି ମରାମତି କାମ। ତେବେ ଦୃଶ୍ୟ ହୁଏତ ଆପଣଙ୍କୁ ଟିକେ ଅଲଗା ଲାଗିପାରେ, କିନ୍ତୁ ଏହା ସତ। ଅପରାଧୀଙ୍କୁ ଧରିବା ସହିତ ଏବେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ରାସ୍ତା ମରାମତିରେ ଲାଗିଛି ଖୁଣ୍ଟା ପୋଲିସ। ସାଧାରଣତଃ ଅପରାଧୀଙ୍କୁ ଧରିବାରେ ଆଉ ଆଇନ ଶୃଙ୍ଖଳା ରକ୍ଷା କରିବାରେ ପୋଲିସକୁ ଆମେ ଦେଖିଥାଉ, ହେଲେ ଏଠି ଚିତ୍ରଟା ଟିକେ ଭିନ୍ନ। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳର ଚିତ୍ର। ଆଉ ପୋଲିସର ଏଭଳି କାର୍ଯ୍ୟ ପଛର କାରଣ ହେଉଛି ଉଦଳା ବାରିପଦା ରାଜ୍ୟ ରାଜପଥରେ ଗତ 15 ଦିନ ମଧ୍ୟରେ ଘଟିଥିଲା ଏକାଧିକ ସଡ଼କ ଦୁର୍ଘଟଣା। 7ରୁ ଅଧିକ ଲୋକେ ଗୁରୁତର ହୋଇଥିବା ବେଳେ ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଆଉ ଦୁର୍ଘଟଣା ପରେ ପହଞ୍ଚୁଥିଲା ଖୁଣ୍ଟା ପୋଲିସ। ତଦନ୍ତ କରିବା ସହ ଦୁର୍ଘଟଣାର କାରଣ ବି ଖୋଜୁଥିଲା। କିନ୍ତୁ ତଦନ୍ତ କରୁ କରୁ ପୋଲିସ ଯାହା ଦେଖିଲା ତାହା ଚିନ୍ତା ବଢ଼େଇଦେଲା। ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ଗାଢ଼, କେଉଁଠି ରାସ୍ତା ଦବିଛି ତ ଆଉ କେଉଁଠି ଗର୍ତ୍ତ ସୃଷ୍ଟି ହୋଇଛି, ଯାହା ରାତିର ସମୟରେ ଆହୁରି ବିପଜ୍ଜନକ। ତେଣୁ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ଏବଂ ଏଏସ୍ଆଇ ରତିକାନ୍ତ ଦାସ ନେଲେ ନିଆରା ନିଷ୍ପତ୍ତି। ଆଉ ତାପରେ ଆରମ୍ଭ ହେଲା ରାସ୍ତା ମରାମତି କାର୍ଯ୍ୟ। ଡ୍ୟୁଟି ଭିତରୁ ସମୟ ବାହାର କରି ରାଜପଥରେ ବୁଲୁଛନ୍ତି ପୋଲିସ କର୍ମଚାରୀ। ଯେଉଁଠି ଗାଡ଼ ଦେଖୁଛନ୍ତି ଗାଡ଼ି ଅଟକାଉଛନ୍ତି, ହାତରେ ବେଲଚା ଧରି ଗାଢ଼ ପୋତୁଛନ୍ତି, ଆଉ ସାଙ୍ଗରେ ଅଛନ୍ତି ନବନିଯୁକ୍ତ ହୋମଗାର୍ଡମାନେ।
ଦୀର୍ଘ 3-4 ଦିନ ଲାଗି ବର୍ଷା, ପ୍ରବଳ ବର୍ଷା ହେତୁ ରୋଡ଼ରେ ଫୁଟ 2 ଫୁଟ ଖାଲ ହୋଇଗଲା। ଏହାଫଳରେ ଦୀର୍ଘ 4 ଦିନ, ଏଇ 4 ଦିନ ମଧ୍ୟରେ ପାଖାପାଖି 7-8ଟି ଆକ୍ସିଡେଣ୍ଟ ହେଇଗଲା ଆଉ ସବୁଯାକ ଗ୍ରିଭିୟସ୍ ଆକ୍ସିଡେଣ୍ଟ ହେଇଗଲା। ତେଣୁ ମୁଁ ଚିନ୍ତା କଲି ନିଜେ, ମୁଁ ସବୁ କ୍ଷେତ୍ରରେ ଏଇ 5ଟି 6ଟି ଆକ୍ସିଡେଣ୍ଟରେ ମୁଁ ନିଜେ ଆସି ଏଠି ଉଠେଇଛି, ପେସେଣ୍ଟ ଇଞ୍ଜୁର୍ଡ଼ମାନଙ୍କୁ ଉଠେଇଛି। ତେଣୁ ମୁଁ ଚିନ୍ତା କଲି କେବଳ ଏଇ 100 ମିଟର ଦୂରତା ଭିତରେ ଏଇ ଖାଲ ଲୋକଙ୍କ ଜୀବନ ନେଇଯାଉଛି। ତେଣୁ ମୁଁ ଏ ନବନିଯୁକ୍ତ ହୋମଗାର୍ଡ଼ମାନଙ୍କୁ ନେଇକି ଆଉ ସମୟ ମାନେ ବ୍ୟସ୍ତତା ଭିତରେ ସମୟ ବାହାର କରି ସେମାନଙ୍କ ସବୁ ନେଇ ଏଇ ରାସ୍ତା ମରାମତି କଲେ ମୁଁ ଭାବୁଛି ଏଇଟା ଦୁର୍ଘଟଣାରୁ ବଞ୍ଚିପାରିବା।
ତେବେ ଖୁଣ୍ଟା ପୋଲିସର ଏହି ପଦକ୍ଷେପ ହୁଏତ ଛୋଟିଆ ହୋଇପାରେ, କିନ୍ତୁ ଏହା ପଛରେ ଥିବା ଉଦ୍ଦେଶ୍ୟ ବହୁତ ବଡ଼। କାରଣ ଗୋଟିଏ ଗାଢ଼ ପୋତିବା ଅର୍ଥ ହୁଏତ ଗୋଟିଏ ଦୁର୍ଘଟଣାକୁ ରୋକିବା, ଆଉ ଗୋଟିଏ ଦୁର୍ଘଟଣାକୁ ରୋକିବା ଅର୍ଥ ହୁଏତ ଗୋଟିଏ ପରିବାରର ହସ ଫେରାଇ ଆଣିବା। ତେବେ ଏହି ଛୋଟିଆ ପ୍ରୟାସରେ ଅନେକ ଧନ ଜୀବନ ସୁରକ୍ଷିତ ହେବ ବୋଲି ଆଶା ରଖିଛି ଖୁଣ୍ଟା ପୋଲିସ।
ଆମେ ଏଠୁ ବାରମ୍ବାର ଦେଖିଲୁ ସଡ଼କ ଦୁର୍ଘଟଣା ହେଉଛି, ସେଥିପାଇଁ ଆମେ ଗୋଟେ ଭାବିଲୁ ଯେ ସାର୍ଙ୍କ ନିର୍ଦ୍ଦେଶ ଆମେ ଭାବିଲୁ ଯେ ଗୋଟେ ମରାମତିଟା କରିଦେଲେ ତ ଦୁର୍ଘଟଣା ହେବ ନାହିଁ, ଯାହାଫଳରେ କି ଦୁର୍ଘଟଣାରୁ ଲୋକମାନେ ବଞ୍ଚିପାରିବେ। ସେଥିପାଇଁ ଆମେ ଭାବିଲୁ ଏଇଟା ରିପେୟାରିଂ କରିଦେଇକି ଆକ୍ସିଡେଣ୍ଟରୁ ଲୋକମାନଙ୍କୁ ବଞ୍ଚିତ କରିବୁ।
ତେବେ ପୋଲିସ କାମ କେବଳ ଅପରାଧୀଙ୍କୁ ଧରିବା ନୁହେଁ, ଲୋକଙ୍କ ଜୀବନ ଓ ସୁରକ୍ଷା ନିଶ୍ଚିତ କରିବା ମଧ୍ୟ ପୋଲିସର ଦାୟିତ୍ୱ। ତେଣୁ ଖୁଣ୍ଟା ପୋଲିସର ଏହି ପଦକ୍ଷେପ ତାହାର ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।